ଫ୍ରେଣ୍ଡସ୍, ଜୁହାର। ସମସ୍ତଙ୍କୁ ଚ୍ୟାନେଲ୍କେ ଆଉ ଥରେ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ 3 ନମ୍ବର ଗୁରୁବାର ତ ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ଆଉ କେନ୍ତା କେନ୍ତା ସେଲିବ୍ରେଟ୍ କଲେ, କାଣା କଲେ, ମୋତେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଆଜିକା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ ମୋର୍ ଗୁରୁବାର ପୂଜା। ଆଉ କେନ୍ତା ଲାଗଲା ଯେ କହିବେ। ଦେଖୁନ୍, ଏଇଟା ମୁଇଁ ଝୁଟି ପକଉଛେଁ। ବୁଧବାର ଦିନ ରାତିର ଭିଡ଼ିଓ ଏଇଟା। ତ ଟିକେ ଝୁଟି ପକାଲା ବେଲେ କରିଦେସି କହିଲି, କାହେଲେ ଯେ କି ଲାଷ୍ଟ ଟାଇମ୍ ଏତେ ନାଇଁ ଦେଖିଥାଏ ମୁଇଁ ଝୁଟିର। ତ ଇ ଝୁଟିଟା ପୁରା ବନାମି ମୁଇଁ। ତ ଦେଖୁନ୍, ଆପଣମାନେ କେନ୍ତା ଲାଗଲା ଯେ ମୋତେ କହିବେ। ଘରର ବାହାରେ ଏଇଟା ଜଷ୍ଟ ବାଟଟା, ଯେନ ଆମର ଏଣ୍ଟ୍ରାନ୍ସଟା, ମେନ୍ ଏଣ୍ଟ୍ରାନ୍ସଟା ଅଛେ। ଆଉ ପୁରା ଲମ୍ବେଇକିରି ମୁଇଁ ନେମି ପୁରା ବାହାର ତକ୍। ବାହାରେ ବି ଗୋଟେ ଦିଆହେବା। ବାହାରେ ପୁରା ଗୋବର ଲିପା ହେଇଛେ, ସେନ ଗୋଟେ ଦେଇଦେମି। ଆଉ ପୁରା ଲମ୍ବେଇକିନା ଆନମି। ତ ଇନଟା ପହେଲା ପକେଇଦେସି କହିଲି। ଆଉ ଦେଖୁନ୍, କେନ୍ତା ଲାଗଲା ଯେ କହିବେ। ଏତେ ଦିନ ତକ୍ ମୁଇଁ ଝୁଟି ଦେବାଟା ନାଇଁ ଦେଖେଇଥାଇ, ତ ଭାବଲି କି ଆଜ ଦେଖେଇଦେସି। ହେନ୍ତେ ବି ତ ସେକେଣ୍ଡ ଗୁରୁବାରର ମୁଇଁ ଆପଣମାନଙ୍କୁ ଭିଡ଼ିଓ ସେୟାର ବି ନାଇଁ କରି। ଆକ୍ଚୁଆଲି ହିନ୍ଦୀ ଚ୍ୟାନେଲ୍ରେ ସେଇଟା ଦେଇଥିଲି। ତ ଆପଣମାନେ ଯଦି ଚାହୁଁଛନ୍ ହିନ୍ଦୀ ଚ୍ୟାନେଲ୍ର ଭିଡ଼ିଓ ଦେଖବାର୍ ଲାଗି, ତ ମୋ ଡେସ୍କ୍ରିପସନ୍ରେ ମୁଇଁ ମୋର୍ ହିନ୍ଦୀ ଚ୍ୟାନେଲ୍ର ଲିଙ୍କଟା ଦେଇଦେମି। ଆପଣମାନେ ଯାଇକରି ହିନ୍ଦୀ ଚ୍ୟାନେଲ୍କେ ବି ଭିଜିଟ୍ କରୁନ୍, ଦେଖୁନ୍। ସେଥିରେ ବି ଭଲ୍ ଭଲ୍, କିନ୍ତୁ ସେଥିରେ ଟିକେ ଲେଟ୍ କରିଦେସି ମୁଇଁ, ଟିକେ ଗ୍ୟାପ୍ ହେଇଯାଏସି। ଗ୍ୟାପ୍ରେ ମୁଇଁ ଟିକେ ଦେସି ଭିଡ଼ିଓ। ଆକ୍ଚୁଆଲି ବିଜି ଏତେ ରହିଯାଏସି, ତ ସେଥିରେ ବେଶୀ ସବସ୍କ୍ରାଇବର୍ ନାଇଁନ। ଆଉ ଏଥିରେ ବହୁତ ଜଣ ଦେଖସନ୍, ହେଥିଲାଗି ଟିକେ ଏଥିରେ ଧ୍ୟାନ ଦେସି। ବଟ୍ ହେଥିରେ ବି ଟ୍ରାଏ କରସି ଦେବାର୍ ଲାଗି। ତ ଆପଣମାନେ ଯାଇକରି ଭିଜିଟ୍ କରୁନ୍, ଦେଖୁନ୍, ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ଏଇଟା ଦେଖୁନ୍, ଲକ୍ଷ୍ମୀ ପାଦ ଗୋଟେ ପକେଇ ଦଉଛେଁ ଇନ। ଆଉ ପୁରା ହେନ୍ତା ଲକ୍ଷ୍ମୀ ପାଦ ହିଁ କରି କରି ନେମି ପୁରା ବାହାର ତକ୍। ତ ଫିର୍ ଇଟା ହେଇଗଲା ଗୁରୁବାର ଦିନର ସକାଲର। ଇହାଦେ ବଜିଛେ 4:15 ହେଇଛେ। ଇହାଦେ ଆମେ 4 ବଜେ ହିଁ ଉଠଲୁ। ଆଉ 4 ବଜବାର୍ ଲାଗି କେତେ ମିନିଟ୍ ଥିଲା ମା ଉଠିଲେ। ମୁଇଁ ପୁରା 4 ବଜେ ଉଠିଲି। ମା ତାଙ୍କର ଉପରୁ ଉପରୁ ଏନ୍ତା ଝାଡ଼ୁ କରିକିରି ବାହାରେ ଛେରା ଦେଇକିରି ଆସିଲେନ। ଆଉ ଦୁଇ ଜଣ ଏଇଟା ଗାଧେଇକିରି ଆସିଲୁନ। ଆଉ ପୂଜା ଘରର କାମଟା କରିଦଉଛୁଁ ପହେଲା, ମାନେ ସବୁ ମହାପ୍ରଭୁ ଧୁଆ ଧୁଇ ଆଉ କପଡ଼ା ପିନ୍ଧା ପୁନ୍ଧି ଆଉ ପୂଜା ସାଜ ରେଡ଼ି ସେଟା କରିଦଉଛୁଁ। ମହାପ୍ରଭୁ ଖାଲି ବସେଇଦମୁ ଆଉ ତାପରେ ବାହାରକେ ଯିମୁ ପୂଜା କରବାର୍ ଲାଗି। ଆଉ ପୂଜା ଆଉ ବେଶୀ ନାଇଁ ଦେଖାବାର୍, କାହେଲେ କି ଫାର୍ଷ୍ଟ ପାଲିରେ ତ ପୁରା ଦେଖେଇଥିଲି ଆପଣମାନଙ୍କୁ। ଫିର୍ ବି ଭଲସେ ନାଇଁ ଦେଖେ, ଫିର୍ ବି ଟିକେ ବହୁତ ଇନ ବି ଦେଖେଇଛେଁ। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ପୁରା ଝୁଟି ପୁରା ବାହାରୁ ଇଏ ତକ୍ ପୁରା ଦେଖାମି ଭ୍ଲଗ୍ ମଝିରେ ମୁଇଁ। ଆଉ ଆଜିକା ଆମେ ରେସିପି ବନାମା। ପୂଜା କମ୍ ଦେଖେଇଛେଁ ଆଉ ରେସିପି ପୁରା ଦେଖାମି ଯାହା ଯାହା ବନେଇଥିଲି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଇହାଦେ ଏଇଟା ବାହାରଲୁନ ବାହାରକେ ପୂଜା କରବାର୍ ଲାଗି। ତ ଦେଖୁନ୍, ପୂଜା ସାଜ ରେଡ଼ି କଲିନ ମୁଇଁ। ଏଇଟା ଯାଉଛେଁ ଟିକେ ବାହାରକେ ପୂଜା କରବାର୍ ଲାଗି। ମା ବି ଆସିବେ ଆଉ ବାହାରୁ ବି ପୂଜା କରିକିରି ଆନସୁଁ। ତ ଆପଣମାନେ ତ ଜାଣିଥିବେ, ଆଉ କାଣା କହେମି ମୁଇଁ। ତ ଇହାଦେ ଏଇଟା ଯାଉଛୁଁ ବାହାରକେ ପୂଜା କରବାର୍ ଲାଗି। ତ ଦେଖୁନ୍ ଆପଣମାନେ।
ବାହାରୁ ଏଇଟା ପୂଜା କରିକିନା ଆଣିଲି ନ। ଦେଖୁନ୍, ମହାପ୍ରଭୁକେ ବରେଇକିରି ଆନୁଛେଁ ଏଇଟା। ମା ଗଲେ ହେଟା ତୁଳସୀ ଚଉରାରେ ପୂଜା କରବାର୍ ଲାଗି। ତୁଳସୀ ଚଉରାଟା ସାରିକିରି ଆଏସିଁ କହିଲେ, ଭିତରେ ଫେର୍ ବସିଲେ ଫେର୍ ପଛେ ମନେ ନାଇଁ ପଡ଼େ। ତ ହେଥିଲାଗି ମା ବି ବାହାରର ପୂଜା କରିସାରିଲା ପରେ ଏଇଟା ମୁଇଁ ସିଧା ମା ଲକ୍ଷ୍ମୀନିକେ ନେମି ଆଉ ମା ହେତ୍କି ବେଲ୍ ଭିତରେ ତୁଳସୀ ଚଉରାର ପୂଜାଟା କରିକିନା ଆଇବେ। ତ ଦେଖୁନ୍, ଇଆଡ଼ୁ ବାରିଆଡ଼ୁ ବି ଗୋଟେ କବାଟଟେ ଅଛେ, ତ ହେଆଡ଼ୁ ବି ଟିକେ ଝୁଟି ପକେଇ ଦେଇଥିସି। ତ ହେଆଡ଼ୁ ଏଇଟା ଆନି ଆଉଛେଁ, ଦୁଇ ଆଡ଼ୁ ନେଇକରି ଗୋଟେ ନ ମିଶଉଛେଁ ଏଇଟା। ଆଉ ମହାପ୍ରଭୁନିକେ ପୁରା ନେମି। ତ ଦେଖୁନ୍, ଇହାଦେ ପୂଜା ଷ୍ଟାର୍ଟ କର୍ମା।
ନମସ୍ତେऽସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁରଭୟଙ୍କରେ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁତେ। ନମସ୍ତେऽସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁରଭୟଙ୍କରେ ସର୍ବପାପହରେ ଦେବୀ
ଦେଖୁନ୍, ଏଇଟା ପୂଜା ସାରିଲୁନ ଆମେ।
ନମୋऽସ୍ତୁତେ।
ମାଟା ମାନେ ସକାଳର ଯେନ୍ ଭୋଗଟା ଲାଗ୍ସି, ହେଟା ପୂଜାଟା ସରିଲା। ଏଛେନ୍ ଯିମା କିଚେନ୍କେ, ରନ୍ଧାବଢ଼ା କର୍ମା। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍।
ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଲା 3 ନମ୍ବର ଗୁରୁବାର। ସମସ୍ତଙ୍କୁ ମାର୍ଗଶିର ମାସର ଗୁରୁବାରରେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତେ ତ ବିଜି ଥିବେ, କେନ୍ତା କାଣା ପୂଜା କରୁଛନ୍ ମୋତେ ସେୟାର କରବେ। ଆଉ ମୁଇଁ ବି ଆପଣମାନଙ୍କୁ 2 ନମ୍ବର ଗୁରୁବାରର ବ୍ଲଗ୍ଟା ସେୟାର ନାଇଁ କରି, ତ ଭାବୁଛେଁ କି ଥାର୍ଡ଼ ଗୁରୁବାରଟା ହେଲେ ସେୟାର କରସି ବୋଲିକରି। ତ ଆଜି ବି ଫାର୍ଷ୍ଟରେ ତ ପୂଜା ପାଠ ଦେଖେଇଥିଲି, ଆଜି ଭାବୁଛେଁ କିଛି ରେସିପି ଦେଖାମି। ତ ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ। କେନ୍ତା ଲାଗଲା ମୋତେ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍ ସେୟାର କରିଦଉନ୍। ତ ଫିର୍ ଚାଲୁନ୍ ଷ୍ଟାର୍ଟ କର୍ମା।
ଇଟା ଦେଖୁନ୍, ଖିରି ବସାବାର୍ ଲାଗି ମୁଇଁ ଇଟା ଶାଗୁଦାନା ନେଇଛେଁ ଆଉ ପାଏନ୍ ଟିକେ ବସେଇ ଦେଇଥିଲି ଡେକ୍ଚିରେ, ଆଉ ଇଟା ଶାଗୁଦାନାକେ ଧୋଇକରି ଦେଇଦେଲି। ଆଉ ସବୁ ଗୁରୁବାର ଭାବଲି କି ମୁଇଁ ଅଲଗା ଅଲଗା କର୍ମି ବୋଲିକିରି। ପହେଲାଟା ଚାଉଲ୍ ଖିରି କରିଥିଲୁ, 2 ନମ୍ବରଟା ସିମେଇ ଖିରି କରିଥିଲି। ଏଥର କହିଲି କି ଶାଗୁଦାନା କର୍ମା। ଆଉ ଲାଷ୍ଟଟା ତ ବ୍ରତ ପଡ଼ୁଛି, ହେଟା ତ ଚାଉଳର ହିଁ କର୍ବାର୍ ଲାଗି ପଡ଼ବା। ଆଉ ଏଇଟା ଦେଖୁନ୍, ମୁଗ୍ ଦାଇଲ୍ ବସଉଛୁଁ। ମୁଗ୍ ଦାଇଲ୍ ଟିକେ ଭାଜିଦେଲେ ମା ଏଟା, ଆଉ ଡେକ୍ଚିରେ ହିଁ ବସା ହେବା। ତ ଏଇଟା ମୁଗ୍ ଦାଇଲ୍ ଦେଇଦେଲୁ ଆଉ ହଳଦୀ ଆଉ ନୁନ୍, ଡେକ୍ଚିରେ ହିଁ ସିଝବା ଆଉ ବଢ଼ିଆ ଲାଗ୍ସି ମାନେ ମୁଗ୍ ଦାଇଲ୍ ଏନ୍ତା ରାନ୍ଧିଲେ। ଆଉ ହେନ୍ତି ବି ପୂଜା ପାଠର କୁକର୍ରେ ନାଇଁ ୟୁଜ୍ କରବା କଥା। ଆଉ ଦେଖୁନ୍, ଏଇଟା ମୁଗ୍ ଦାଇଲ୍ ବସଲା ଆଉ ହେନ ମୁଇଁ ଖାଲି ପାଏନ୍ ଟିକେ ଦେଇକିରି ଶାଗୁଦାନାଟା ଖାଲି ବସେଇ ଦେଇଛେଁ, ନୁହେଁ ଦିଏଁ ଗୁରସ୍ ଗୁର୍ସା। ଆଉ ମୁଇଁ ପରେକା ଜାନ୍ଲି କି ମାନେ ବହୁତ ମୋଟା ହେଇଗଲା ଟିକେ ଯେତେବେଲେ ଥଣ୍ଡା ହେଲା। ତ ହେଥିଲାଗି ଆପଣମାନେ ଯେତେବେଲେ ବି ବନାବେ, ବହୁତ ପାଏନ୍ ରଖ୍ବେ ତାକେ, ବେଲେ ଯାଇକିରି ସେଟା ଠିକ୍ କନସିଷ୍ଟେନ୍ସି ଆସ୍ବା। ଦେଖୁନ୍, ଏନ ମୁଇଁ ଗୋଟେ ପିଞ୍ଚ ବାଗିର୍ ନୁନ୍ ପକେଇଦେଲି।
ଆଉ ଇହାଦେ ଦେଖୁନ୍, ହେ ଆର ଖୁରିରେ ମୁଇଁ ଗୁରସ୍ ଗରମ କରିଛେଁ। ହେ ଗୁରସ୍ଟାକେ ମୁଇଁ ଏଥିରେ ଦେମି, କାଁ ଲାଗି କେତେବେଲେ କେନ୍ତା ଫାଟି ଯାଏସି ଗୁରସ୍, ହେଥିଲାଗି ମୁଇଁ ପହେଲା ଫୁଟେଇ ଦେସି କହିଲି। ତ ହେଟା ଫୁଟେଇ ଦେଲି, ଫୁଟଲା ଗୁରସ୍କେ ଦେଇଦେଲି ଆଉ ଟିକେ ପାଏନ୍ ଦେଇଦେଲି, ଯେତ୍କି ପାଏନ୍ ଲାଗ୍ବା କଥା। ତ ହେଟାକେ ଆମେ ଫୁଟବା ଲାଗି ଦେମା, ବେଶୀ ଟାଇମ୍ ନାଇଁ ଲାଗେ। ଶାଗୁଦାନାଟା ସିଝିଲେ ଖାଲି ହେଲା। ଶାଗୁଦାନା ଧୁଇଲା ହେଲେ ଯେନ୍ତା ଧଲା ଦିଶୁଥିସି, ହେଟା ସିଝି ସାରିଲା ପରେ ଟ୍ରାନ୍ସପରେଣ୍ଟ କଲର୍ ହେଇଆସି, ପାଏନ୍ ଲେଖେ କଲର୍ ହେଇଆସି, ଜଣା ପଡ଼ିଆସି ସିଝିଲେ। ଆପଣମାନଙ୍କୁ ମୁଇଁ ଦେଖାମି। ଆକ୍ଚୁଆଲି ଲାଇଟ୍ଟା ଏନ୍ତା ପଡ଼ୁଛି ଯେ ସେ ଶାଗୁଦାନାଟା ଆକ୍ଚୁଆଲି କ୍ଲିଅରଲି ନାଇଁ ଦିଶବାର୍କେ, ନାହେଲେ ଦେଖେଇଛେ ମୁଇଁ, ବଟ୍ ଏତେ ଭଲସେ ନାଇଁ ଦିଶି। ତ ଦେଖୁନ୍, ଏଇଟା ଆଉ ଗୋଟେ କଢ଼େଇ ବସେଇଦେଲି ମୁଇଁ, ଘି ଟିକେ ଦେଇଦେମି ଆଉ କ୍ଷୀରି ଲାଗି ସବୁ ଭାଜିଦେମି, କିଛି ବି ନାଇଁ ଭାଜି, ମାନେ କାଜୁ, କିସମିସ୍, ତେଜପତର ଯାହା ଯାହା ଦେବା କଥା ମୁଇଁ ପହଲା ଟିକେ ଘିରେ ଭାଜି ଦେସି। ଆଉ ଚାଉଳ କ୍ଷୀରି ବନାଲେ ତ ଚାଉଳକେ ବି ପହଲା ଟିକେ ଭାଜି ଦେସି, ତାପରେ ଲଗାସି। ତ ଇନ ତ ଆଜି ତ ଶାଗୁଦାନା ବନେଇଛେଁ, ହେଥିଲାଗି କିଛି ନାଇଁ କରି। ଆଉ ଏଇଟା ଦେଖୁନ୍, କାଜୁ କିସମିସ୍କେ ଭାଜି ଦଉଛେଁ ଆଉ ବାହାର କରିଦେମି। ଏଇଟା ଦେଖୁନ୍, ଗୋଟେ ହେଇ କଢ଼େଇରେ କାଜୁ କିସମିସ୍ ଭାଜିଲା ପରେ ହେ କଢ଼େଇରେ ପାଏନ୍ ଟିକେ ନେଇକରି ଗୁଡ଼ ଦିଆହେଇଛେ। ଆଉ ଇଆଡ଼େ କାଜୁ କିସମିସ୍ ମୁଇଁ କ୍ଷୀରିରେ ଦେଇଦେଲି। ଦେଖୁନ୍, କାଜୁ, କିସମିସ୍, ତେଜପତର ଆଉ ଇଲାଇଚି ବି ଦେଇଦେମି ଇହାଦେ। ଦେଖୁନ୍, ଏଇଟା କୁଟିକରି ଇଲାଇଚି ଟିକେ ଦେଇଦେଲି ଆଉ କ୍ଷୀରି ହେଇ ଆସିଲାନ, ତ ହେଥିଲାଗି ହେଇ ଆସିଲା ବେଲେ ହିଁ ସବୁ ଦେବେ। ଆଉ ଟିକେ ଫୁଟିଗଲେ ମୁଁ ଉତରେଇ ଦେମି ଏଇଟାକେ। ଦେଖୁନ୍, ସିଝିଗଲାନ, ଦେଖୁନ୍। ଆଉ ହେ କଢ଼େଇରେ ଯେନ୍ ବସା ହେଇଛେ, ହେଟା ଗୁଡ଼ ଦିଆ ହେଇଛେ ନଡ଼ିଆକେ ଟିକେ ପାଗବାର୍ ଲାଗି। ଆଜି ମଣ୍ଡା ପିଠା ବନାମା, ତ ମଣ୍ଡା ପିଠାର ମାନେ ଯେନ୍ ପୁରଟା ବନାବାର୍ ଲାଗି ଏଇଟା ମା ଗୁଡ଼ କେ ଟିକେ ମାନେ ପାଗ କରାହେଇଛେ। ଆଉ ଗୁଡ଼ ଆଉ ନଡ଼ିଆ ଆଉ ଛେନା, ସକାଲୁ ଛେନା ଭୋଗ ଲଗା ହେଇଥିଲା। ତ ସବୁଦିନ ଆମେ ସକାଲୁ ଛେନା, କଦଳୀ, କ୍ଷୀର, ଦହି, ମହୁ ହେଟା ସବୁ ଲଗାସୁଁ। ତ ଛେନା ଯେନ୍ ବନା ହେଇଥିଲା ଏକ୍ସଟ୍ରା ଆହୁରି ରହିଯାଇଥିଲା, ତ ହେ ଛେନା, ଗୁଡ଼ ଆଉ ନଡ଼ିଆ କରିକିରି ଏଥିରେ ଦିଆହେଇଛେ। ଏଇଟା ପୁର ଦେବାର୍ ଲାଗି, ଷ୍ଟଫିଂ ଦେବାର୍ ଲାଗି ମଣ୍ଡା ପିଠାରେ। ତ ଦେଖୁନ୍, ଏଇଟା ମା ପରିବା କାଟି ବସଲେନ। ଇଆଡ଼େ ଦାଏଲ୍ ଆଉ କ୍ଷୀରି, ଦାଏଲ୍ ତ ହେଇ ଆସିଲାନ, କ୍ଷୀରି ତ ହେଇଗଲାନ, ତ ବସାମି ପିଠା ଆଉ ତରକାରୀ ବି ବସାମି ହେଥିଲାଗି। ଆଉ ଦାଏଲ୍ଟା ଇନ ମୁଗ୍ ଦାଏଲ୍ଟା ମୁଇଁ ଇନ ଛୁଙ୍କ ମାରି ଦଉଛେଁ। ଦେଖୁନ୍, ଖାଲି ଜିରା ଆଉ ମିର୍ଚା, ଆଉ କିଛି ବି ନାଇଁ, ଆଉ ଘିଅ ରେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଛୁଙ୍କ ମାରଲେ। ଦାଏଲ୍ଟା ଖାଲି ସବୁ ଗୁରୁବାରରେ ଖାଲି ଦାଏଲ୍ଟା ଖାଲି କମନ୍ ହେଇଛେ ଆମର୍ ମୁଗ୍ ଦାଏଲ୍। ଆଉ କିନ୍ତୁ ଫିର୍ ବି ଗୁଟା ମୁଗ୍ ଦାଏଲ୍ ବନା ହେଇଥିଲା ଗଲା ଥର, ଏଥର ୟେଲୋ ମୁଗ୍ ଦାଏଲ୍ ବନା ହେଇଛେ। ଆଉ ବାକି ସବୁ ଚେଷ୍ଟା କରୁଛେଁ କି ସବୁ ପାଲିରେ ଅଲଗା ଅଲଗା ମହାପ୍ରଭୁକେ ଭୋଗ ଲଗାବାର୍ ଲାଗି। ପହିଲା ପାଲିରେ ଫୁଲକୋବି ଆଲୁ ତରକାରୀ କରାହେଇଥିଲା, 2 ନମ୍ବର ପାଲିରେ ଘାଣ୍ଟ ତରକାରୀ, ଆଉ ଏଇଥର ଦେଖୁନ୍, ଏଇଟା ସେମି କରାହଉଛେ। ସେମି ଗୋଟେ ପାଲି ଲଗାସନ୍ ମହାପ୍ରଭୁକେ ବୋଲି ମୁଇଁ ଶୁନିଛେଁ। ତ ଏଇଟା ବାଇଗଣ, ଆଲୁ ଆଉ ସେମିକେ ଏଇଟା ସିଝେଇ ଦଉଛେଁ ମୁଇଁ। ଆଉ ଏଇଟା ମା ଏଇଟା ମଣ୍ଡା ପିଠାର ଜତନି ଘାଣ୍ଟବାର୍ ଲାଗି ପାଏନ୍ ବସାଲେନ। ଆଉ ପାନିଥି ଚିନି ଦେଇ ଦେଇଛୁଁ ପହେଲା। ଆଉ ମାପଟା ତ ମୁଇଁ ବି ନାଇଁ ଜାନି, ବଟ୍ ଗୋଟେ 2 ଗ୍ଲାସ୍ ପାନିରେ ଗ୍ଲାସେ ଉପରେ ସୁଜି ଲାଗ୍ବା। ଆଉ ଦେଖୁନ୍, ଚିନି ଦିଆହେଲା। ଏଇଟା ସୁଜିକେ ଟିକେ ଟିକେ କରି ଘାଣ୍ଟୁଛନ୍, ଟିକେ ଟିକେ ଦେଇକିରି ଆର ହାତେ ଏନ୍ତା ଘାଣ୍ଟସନ୍। ଆଉ ମାନେ ହେନ୍ତା କିଛି ମାପିକିରି ନାଇଁ କରବାର୍, ହେଥିଲାଗି ମୁଇଁ ନାଇଁ ବତାବାର୍ ଆପଣମାନଙ୍କୁ। ଜଣା ପଡ଼ିଯାଏସି, ଯେତେବେଲେ ଘାଣ୍ଟଲା ବେଲେ ହିଁ ଜଣା ପଡ଼ିଯାଏସି ଆଉ କେତେ ଲାଗ୍ବା ଆଉ କେତେ ନାଇଁ ବୋଲିକରି। ଯେତେବେଲେ ଟାନ୍ ହେଇ ବସ୍ସି, ସେତେବେଲକେ ଅଲଗେଇ ଦେସନ୍। ତ ହେଇ ଆସ୍ଲା ବେଲେ ଟିକେ ମଇଦା ବି ୟୁଜ୍ କରିଛନ୍ ମା। ଆଉ ମଇଦା ଦେଲେ ଟେଷ୍ଟ ଟିକେ ଆହୁରି ବଢ଼ିଆ ଆଏସି ଆଉ କୁରୁମ୍ କୁରୁମ୍ କର୍ଲା ଲେଖେ କର୍ସି। ଯେନ୍ତା ଖାଲି ସୁଜିରେ ବନାଲେ ଯେନ୍ତା ସଫ୍ଟ ହେସି, ମଇଦା ଦେଲେ ଟିକେ କ୍ରିସ୍ପିନେସ୍ ଆଏସି ତାର୍, ହେଥିଲାଗି ଭଲ୍ ଲାଗ୍ସି। ତ ମଇଦା ଟିକେ ହେଥିଲାଗି ଲାଷ୍ଟରେ ଦେଇଛନ୍, ଦେଖୁନ୍। ଆଉ ତାକେ ଭଲସେ ଏନ୍ତା ଘାଣ୍ଟି ଦେମା। ତାପରେ ଟିକେ ଥଣ୍ଡା ହେଲା ପରେ ତାର୍ ମଣ୍ଡା ପିଠା ବନାମା। ଦେଖୁନ୍, ଏଇଟା ହେଇଗଲା ପୁରା ଏନ୍ତା, ଯେନ୍ତା ଅଟା ଚିଟକିଲା ଲେଖେ ଏନ୍ତା ହେଇଗଲା, ତାକେ ବାହାର କରିଦେବେ। ଆଉ ଦେଖୁନ୍, ଇଆଡ଼େ ମୋର୍ ସେମି ସିଝିଲାନ। ସେମି ଲାଗି ଇନ ମସଲା ବନେଇଦେମା। ଅଦା, ଶୁଖା ମିର୍ଚା, ଟିକେ ଜିରା ଆଉ ସୁର୍ଷୋ କେ ମୁଇଁ ପହଲା ବାଟିଦେମି। ଆଉ ପୂଜାରେ ତ ଆଉ କିଛି ବି ୟୁଜ୍ ନାଇଁ ହୁଏ, ତ ହେତ୍କି ହିଁ। ଦେଖୁନ୍, ଏଇଟା ମୋର୍ ସେମି ଆଲୁ ସିଝିଗଲାନ। ଇନ ଗୋଟେ କଢ଼େଇ ବସେଇଦେଲି ତରକାରୀ ବନାବାର୍ ଲାଗି। ତ ମା ଏଇଟା ମଣ୍ଡା ପିଠା ବନାବାର୍ ଲାଗି ବସଲେନ, ତ ମୁଇଁ ଭାବିଲି ଟିକେ ଦେଖେଇ ଦେସି ବୋଲି। ଦେଖୁନ୍, ଯେନ୍ତା ଆମେ ଆଲୁ ପରଠା ବନାସୁଁ, ଷ୍ଟଫିଂ ଭରସୁଁ, ହେନ୍ତା ହିଁ ଷ୍ଟଫିଂ ଭରିକିରି।
ଦେଖୁନ୍, ମା ପୁରା ଏନ୍ତା କରୁଛନ୍ ଆଉ ଉପର ଆଡ଼ୁ ଫେର୍ ଏନ୍ତା ଗୋଲ କରିକିରି ଗୋଟେ ଗୋଟେ ରଖାହେସି। ଦେଖୁନ୍, ଇନ ତରକାରୀ ବନାମା ଇହାଦେ। ତ ଘି ଦେଇଦେଲି ମୁଇଁ। ଆମେ ଘିଅର ହିଁ ଭୋଗ ଲଗାସୁଁ, ତ ହେଥିଲାଗି ଘିଅ ଦେଇଛେ ଆଉ ଜିରା ଟିକେ ଦେଇଦେଲି ଆଉ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟମାଟର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଲେ କଲର୍ ଭଲ୍ ଆଏସି। ଆଉ ଇନ ଯେନ୍ ପେଷ୍ଟ ବନେଇଥିଲା ଆମେ ସୁର୍ଷୋ, ଜିରା, ଅଦାର, ହେ ପେଷ୍ଟ ଦେଇଦେଲି ଆଉ ଟମାଟର ଦେଇଦେଲି। ତ ଲୁଣ ବି ଦେଇ ଦଉଛେ ମୁଇଁ ଇହାଦେ ଯେତେ ଟେଷ୍ଟ ହିସାବରେ, କି ଟମାଟରଟା ଟିକେ ଜଲ୍ଦି ସିଝିଯିବା ବୋଲି। ତ ମିକ୍ସ କରିଦେମି ଆଉ ଟିକେ ଟାଇମ୍ ଛାଡ଼ିଦେମି କି ଟମାଟରଟା ଟିକେ ସଫ୍ଟ ହେଇଯିବା। ତ ଟମାଟର ଯେତେବେଲେ ତକ୍ ପୁରା ଭଲସେ ସଫ୍ଟ ହେଇକିରି ପୁରା ପେଷ୍ଟ ଲେଖେ ନାଇଁ ହେଇଛେ, ତେବ ତକ୍ ଆମେ ଏନ୍ତା ତାକେ ମ୍ୟାଶ୍ କରି କରି ଇଏ କର୍ମା। ଦେଖୁନ୍, କେତେ ବଢ଼ିଆ ସେ ମ୍ୟାଶ୍ ହେଇଯାଇଛେ ଆଉ ପୁରା ଟମାଟରର ହିଁ ପାନି ବାହାରୁଛେ। ମୁଇଁ ବିଲକୁଲ ବି ପାନି ନାଇଁ ଦେଇ ଆଉ କେତେ ବଢ଼ିଆ କଲର୍ ଆସିଛେ। ଆଉ ଏଇଟା ମସଲାଟା ଟିକେ ହେଇ ସାରିଲା ପରେ ଆମେ ଦେଇଦେମା ସେମି ଆଉ ଆଲୁକେ ଯେନ୍ ସିଝେଇକି ରଖିଥିଲା। ସେମି, ଆଲୁ ଆଉ ବାଇଗଣ ଦିଆହେଇଛେ ଏଥିରେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ଏଇଟା ଘି ବସେଇ ଦଉଛେଁ, ମଣ୍ଡା ପିଠା ମା ଯେନ୍ ଗଢ଼ିଛନ୍ ହେଟା ଛାନବାର୍ ଲାଗି। ଦେଖୁନ୍, ଇନ ହେଇଗଲାନ, ସବୁ ଯେତେଟା କରବା କଥା ବନେଇ ଦେଇଛନ୍ ସବୁ। ତ ଏଇଟା ମୁଇଁ ଇଆଡ଼େ ଛାନି ଦଉଛେଁ ଆଉ ଆର ଆଡ଼େ ମୁଇଁ ତରକାରୀ ବସେଇଛେଁ। ତ ସେମି ତରକାରୀରେ ଆମେ ଟିକେ ବାଗିଲ୍ ମୁଇଁ କରି ମସଲା ଦେଇଛେଁ, ଯେନ୍ଟାକି ବିନା ପିଆଜ ଲେସୁନ୍ ବାଲା ଗୋଟେ ଆଏସି କରି ମସଲା, ହେ କରି ମସଲା ଟିକେ ବାଗିଲ୍ ଦେଇଛେଁ ଆଉ ଲାଷ୍ଟକେ ଟିକେ ଗରମ ମସଲା ୟୁଜ୍ କରିଛେଁ। ଆଉ ଯାହା ମସଲା ପିସିଥିଲି ହେତ୍କି, ଆଉ କିଛି ବି ନାଇଁ ଦେଇ। ତ ଦେଖୁନ୍, ଏଇଟା ମଣ୍ଡା ପିଠା ହେଇ ଆସିଲାନ। ଆଉ ଏଇଟା ଦେଖୁନ୍, ଗରମ ମସଲା ଟିକେ ଦେଇ ଦଉଛେଁ। କରି ମସଲାଟା ଦେଖାବାର୍କେ ଟିକେ ମିସ୍ ହେଇଗଲା ଭିଡ଼ିଓଟା। ଆଉ ଗରମ ମସଲା ଏଇଟା ହେଇ ଆସିଲା, ହେଇଗଲାନ ପୁରା। ତ ଗରମ ମସଲା ଦେଇ ଦଉଛେଁ, ଧନିଆ ପତ୍ର ଦେଇଦେମା ଆଉ ଉତରେଇ ଦେମା। ତରକାରୀ ହେଇଗଲାନ ରେଡ଼ି। ଦେଖୁନ୍, ଧନିଆ ପତ୍ର ଦେଇଦେଲି। ଆଉ ମଣ୍ଡା ପିଠା ବି ଦେଖୁନ୍, ଛାନି ଛାନି ରଖିଛେଁ ଅଧା। ଆଉ ଏଇଟା ଆଉ ଗୋଟେ କଢ଼େଇରେ ଭେଣି ଟିକେ ଭାଜିଦେମା। ଭେଣି ଖଟା କରାହେବା ଆଜି। ତ ଭେଣିଟାକେ ପହିଲା ଟିକେ ଭାଜିଦେମା, ତାପରେ ସେମ୍ ପ୍ରୋସିଜର୍ ଯେନ୍ତା ସେମି ରନ୍ଧା ହେଲା ହେନ୍ତା ହିଁ ଖଟାଟା କରାହେବା। ଖାଲି ମସଲା ନାଇଁ ପଡ଼େ, ମାନେ ମସଲା ଗୁଣ୍ଡ ନାଇଁ ପଡ଼େ। ଦେଖୁନ୍, ଇନ ଘି ଟିକେ ଦେଇକରି ପହିଲା ପଞ୍ଚଫୁଟନ୍ ଦେଇଦେଲି, ତାପରେ କଞ୍ଚା ମିର୍ଚା ଇନ ଦେଇଛେଁ ମୁଇଁ, ଲାଲ କଞ୍ଚା ମିର୍ଚା ଏଇଟା। ଆଉ ତାପରେ ହେଇ ସେମ୍ ହଳଦୀ ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଦେଇଦେଲେ ଟିକେ କଲର୍ ଭଲ ଆଏସି। ଆଉ ଇନ ମୁଇଁ ଟମାଟର ଟିକେ ବେଶୀ ଲାଗ୍ବା, ଇନ 5-6ଟା ଟମାଟର ନେଇଛେଁ ମୁଇଁ ଖଟା ଲାଗି। ଖଟା ଲାଗି ତ ଟମାଟର ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ସେ ଯେନ୍ ପେଷ୍ଟ ବନେଇଥିଲା ହେ ପେଷ୍ଟ ବି ଚାମଚେ ନେଇଛେଁ, ବେଶୀ ନାଇଁ, ସେମିରେ ଟିକେ ବେଶୀ ନେଇଥିଲି, ଏଥିରେ କମ୍। ଆଉ ନୁନ୍ ଦେଇଦେଲି। ଇଟା ବି ଯେନ୍ତା ପୁରା ଟମାଟର ସିଝବାର୍ ତକ୍ ଆମେ ପୁରା ଭଲସେ ତାକେ ମ୍ୟାଶ୍ କରି କରି ତାକେ ବନାମା। ଦେଖୁନ୍, କେତେ ବଢ଼ିଆ ସେ ପୁରା ସିଝି ଯାଇଛେ ଆଉ କେତେ ବଢ଼ିଆ ସେ ପାନି ବାହାରିକିରି ତାର ଇଏ ହେଇଛେ। ଆଉ ଇନ ମୁଇଁ ଗ୍ୟାସ୍ ବନ୍ଦ କରିକିରି ଦହି ଦେମି ଏଥିରେ। ଆଉ ଦହିଟା ହିଁ ପୁରା ବଢ଼ିଆ ଟେଷ୍ଟ ବଢ଼ାସି ତାର୍। ଆଉ ଦେଖୁନ୍, ପୁରା ଦହିକେ ଏନ୍ତା ପୁରା ଭଲସେ ଫେଣ୍ଟି ଦେବେ। ଦେଖୁନ୍, ପୁରା କଲର୍ ଚେଞ୍ଜ, ପୁରା ଅଲଗା କଲର୍ ହେଇଗଲା। ଆଉ ଦହି ଟିକେ ଦେଇଛେଁ, ବେଶୀ କରି ଦେଇଛେଁ ଟିକେ, ମାନେ ପୁରା ଗିନେ ପାଖାପାଖି ଦହି ଦେଇଛେଁ। ଆଉ ଦେଖୁନ୍, ଦହିଟା ବି ହେଇଗଲାନ। ଆଉ ଟିକେ ଟାଇମ୍ ଦହି ଦେଲା ପରେ ଆଉ ଟିକେ ଟାଇମ୍ ତାକେ ଇଏ ମାନେ ସିଝବାର୍କେ ଦେବେ। ଆଉ ତାପରେ ଭେଣିଟା ଦେଇଦେଲି ମୁଇଁ ଆଉ ଭଲସେ ତାକେ ମିକ୍ସ କରିଦେମି। ଆଉ ଯେତ୍କି ପାଣି ଦେବା କଥା ଟିକେ ବେଶୀ କରି ପାଣି ଦେମି, କାଁହେଲେ କି ଝୋଲ୍ କରବାର୍ ଅଛେ। ଆଉ ଏଇଟାକେ ଫୁଟବାର୍ ଲାଗି ଦେମା। ଆଉ ଫୁଟିଲା ପରେ ଆଉ କିଛି ବି ନାଇଁ, ଖାଲି ଧନିଆ ପତ୍ର ଦେଇକିରି ତାକେ ଉତରେଇ ଦେବାର୍ ଅଛେ। ତ ରେସିପି ମାନେ କେନ୍ତା ଲାଗୁଛେ ମୋତେ କହିବେ ଆଉ ଘରେ ନିଶ୍ଚୟ ଥରେ ଥରେ ଟ୍ରାଏ କରବେ। ଆଉ ଇ ଭେଣ୍ଡି ଖଟାରେ ଦହିଟା ହେଲା ମେନ୍, ଦହିଟା ଲାଗି ଭଲ୍ ଲାଗ୍ସି। ଯଦି ସୋରିଷ ବେସାରେ ବନଉଛନ୍ ବେଲେ ଦହିଟା ଲାଗି ହିଁ ଭଲ୍ ଲାଗ୍ସି। ଆଉ ଏତ୍କି ହିଁ ରେସିପି ଦେଇଛେଁ, ଆଉ ଦୁଇଟା ଶାଗ୍ ଆଉ ବନ୍ଧାକୋବି ଭଜା ଆଉ କାଣା ଦେଖାମି କହିକିରି ଆଉ ରେସିପି ନାଇଁ ଦେଇ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଏଇଟା ମା ଲାଲ୍ ଶାଗ୍ ବନେଇଥିଲୁ, ତ ଲାଲ୍ ଶାଗ୍ ଏଇଟା ମା ଧୋଉଛନ୍ ଆଉ ମୁଇଁ ଆର ଆଡ଼େ ଏଇଟା ବନ୍ଧାକୋବି ଧୋଇକିରି ରଖିଛନ୍, ବନ୍ଧାକୋବିକେ ଭାଜବାର୍ ଲାଗି ଏଇଟା କଢ଼େଇ ବସେଇଛେଁ ମୁଇଁ। ଆଉ ଇଆଡ଼େ ଶାଗ୍ ଲାଗି ବି ଏଇଟା କଢ଼େଇ ବସେଇଛେଁ, ଦୁଇଟା ଏକା ସାଙ୍ଗେ ବସେଇଦେମୁ। ତ ରନ୍ଧା ସରିଲା, ତାପରେ ଯିମା ମହାପ୍ରଭୁ ଘରକେ ଆଉ ମାନେ ଭୋଗ ଲଗାମା। ତ ଦେଖୁନ୍, ଏଇଟା ବନ୍ଧାକୋବି ହିଆଡ଼େ ବସେଇଦେଲି ଆଉ ଇଆଡ଼େ ଶାଗ୍ ବି ଏଇଟା ଲଗେଇଦେଲିନ। ଶାଗ୍ ଥି ବି ବାଇଗଣ ଟିକେ ଆଉ ଟମାଟୋ ଟିକେ ଦେଇ ଦେଇଛୁଁ ଭଲ୍ ଲାଗ୍ବା ବୋଲିକରି। ଆଉ ଏଇଟା ନୁନ୍ ଦେଇ ଦଉଛେଁ ମୁଇଁ, ବଟ୍ ହେଦିନ ନୁନ୍ ଟିକେ କମ୍ ଲାଗିଥିଲା ଶାଗ୍ରେ, ବାକି ସବୁ ଠିକ୍ ଥିଲା। ତ ଦେଖିଲେ ମୋ ରେସିପି ମାନେ କେନ୍ତା ଲାଗଲା ଯେ କହିବେ। ଏଇଟା ଦେଖୁନ୍, ମହାପ୍ରଭୁ ଲାଗି ଭୋଗ ରେଡ଼ି। ଆଉ ଇନ ମଣ୍ଡା ପିଠା ଆଉ କ୍ଷୀରିଟା ରୂପା ଥାଲି ଗିନାରେ ଲଗା ହଉଛେ। ଆଉ ଏଇଟା ହେଲା ପୁରା ଅନ୍ନ ଭୋଗଟା ମହାପ୍ରଭୁଙ୍କର। ତ ଗୁଟେ ଥି ଦେଇଦେସୁଁ, ଆଜିକା ମୁଇଁ ସବୁ ଅଲଗା ଅଲଗା ବାଢ଼ି ଦେଇଛେ ମହାପ୍ରଭୁକେ। ଏଇଟା ଦେଖୁନ୍, ଯେନ୍ ପିଠାଟା ହେଟା ଉକା ବରା କହେସନ୍, ବିରି ଆଉ ଚାଉଲରେ। ତ ହେଟା ମା ବନେଇଥିଲେ ବିରି ଆଉ ଚାଉଲ ବତୁରେଇକିରି, ତ ହେଥିର୍ ରେସିପି ଆଉ ନାଇଁ ଦେଇନ, ଆଉ କେବେ ସିଓର ଦେମି।
ତ ବଢ଼ିଆ ଲାଗ୍ସି ହେଟା ବି। ଚିନି ନୁନ୍ ଦୁଇଟା ଦେସନ୍। ଆଉ ଏଇଟା ଦେଖୁନ୍, ଝୁଟି ମୋର୍ ଦେଖେଇ ଦଉଛେ ଆପଣମାନଙ୍କୁ। ଟିକେ ସ୍ପିଡ଼ ହେଇଗଲା, ନହେଲେ ଆଉ ଟିକେ ଭଲସେ ଦେଖେଇଥିତି। ଭିଡ଼ିଓ ବହୁତ ଲମ୍ବା ହେଇଗଲା ଆଜିର ଆକ୍ଚୁଆଲି, ହେଥିଲାଗି। ତ ଏଇଟା ଦେଖୁନ୍, ପୁରା ମହାପ୍ରଭୁ ଘର ତକ ମୁଇଁ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ଦେଖୁନ୍, ଭୋଗ ଆନି ଆଇଲୁନ, ଇହାଦେ ଭୋଗ ଲଗାମୁ ଆମେ। ତାପରେ ଭିଡ଼ିଓକେ ଏଣ୍ଡ କର୍ମା, ବହୁତ ଲମ୍ବା ହେଇଗଲାନ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, କେନ୍ତା ଲାଗଲା ଯେ କହବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଇହାଦେ ମୁଇଁ ଇନ ଭୋଗ ଲଗେଇ ସାରିଲା ପରେ ମହାପ୍ରଭୁ ନ ବି ଟିକେ ଭୋଗ ଲଗେଇଦେମି। ମା ତାପରେ ବହି ପଢ଼ବେ। ତାପରେ ଆମର୍ ସରିଲା ପୂଜା, ଆଉ ଖାଇବାର ପିଇବାର ନାଇଁ ଦେଖେଇନ। ତ ଚାଲୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ରହିଲି, ଜୟ ମା ସମଲେଇ, ବାଏ, ଟେକ୍ କେୟାର।
ଥିଲା ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାନ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ଯିବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି।